ମୁଁ ହେଉଛି ମନୋଜ କୁମାର ସୋମହାନ୍ତି, ବାଲଗଣପତି ୟୁବଜନ ସେବକ ସଂଘର ମୁଁ ଗୋଟେ ସଦସ୍ୟ। ଏଇ କନସେପ୍ଟଟା ଏଇ ବର୍ଷ ନୁହଁ ଭାଇନା, 1947 ମସିହାରେ ସ୍ଥାପନ ହେଇଥିଲା। ଆଜିକୁ 78 ବର୍ଷ ଆଜି ଆମେ ପାର କରିଛୁ। ଆର ଗୋଲ୍ଡେନ୍ ଜୁବଲି ମଧ୍ୟ ହେଇଥିଲା, ଆମେ ଗୋଲ୍ଡେନ୍ ଜୁବଲି ମଧ୍ୟ କରାହେଇଥିଲା। ପୁରା କୋରାପୁଟ ଜିଲ୍ଲାର ଗୋଟେ ପରିଚୟ କମିଟି ହେଉଛି ଶ୍ରୀ ବାଲ ଗଣପତି ୟୁବଜନ ସେବକ ସଂଘମ, ଯେଉଁଟାକି ସମସ୍ତେ ଆମର ବରିଷ୍ଠ ଯିଏ ଅଛନ୍ତି, ଆରେ ଏଇ କମିଟିର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଟ୍ରେଜେରୀ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ମାର୍ଗଦର୍ଶକରେ ତାଙ୍କୁ ଅନୁସରଣ କରି ଆମେ ଆଜି ଯେଉଁ ଯୁବକ ଅଛୁ, ଆମେ ସମସ୍ତେ ମଧ୍ୟ ତାଙ୍କୁ ଅନୁସରଣ କରୁଛୁ ଆଉ ଆମର ଯେଉଁ ପୂଜା କମିଟିକୁ ପୁରା ସଫଳତା ଭାବରେ କାର୍ଯ୍ୟକ୍ରମ କରୁଛୁ। ହେଉଛି ୱାନ୍ ମନ୍ଥ ହେଲା ନା, ଗୋଟେ ମାସ ହେଇଛି। ଆର ଯେଉଁ ଆଗ୍ରାଜ ବୋଲିକିନା ଗୋଟେ ପିଲାଟା ବହୁତ ସୁନ୍ଦର ଭାବରେ ସିଏ ଗୋଟେ ମୂର୍ତ୍ତିଟା ବନେଇଛି।
ଜୟ ବାଲ ଗଣପତି। ମୋ ନାଁ ହେଉଛି କିଶୋର ଚୌଧୁରୀ। ମୁଁ ଶ୍ରୀ ବାଲ ଗଣପତି ୟୁବଜନ ସେବା ସଂଘର ସଭାପତି ଅଛି। ଆମର ସୌଭାଗ୍ୟ ଏଇକି ଯେ ଆମ ପୂର୍ବପୁରୁଷମାନେ ଯେଉଁ ପଞ୍ଚଲୋହର ଗଣେଶ ଏବଂ ତା ସହିତ ସିଦ୍ଧି ବୁଦ୍ଧି ପ୍ରତିଷ୍ଠିତା କରିଛନ୍ତି। ଆମର ମନ୍ଦିର ମଧ୍ୟ ଅଛି, ପୁରୁଣାଗଡ଼ ସ୍ଥିତ ମନ୍ଦିରରେ ଏଇ ମୂର୍ତ୍ତି ଗୁଡ଼ାକ ପ୍ରତିଷ୍ଠିତ ହେଇଥିଲା। ଆଉ 1948ରୁ ଆମର ପରମ୍ପରା ଚାଲିଛି କି ପ୍ରତିବର୍ଷ ଆମେ ଯାଉ, ଠାକୁରଙ୍କୁ ଏଇଠି ପୁରୁଣାଗଡ଼ରୁ ଆମେ MG road ନେଇ ଆସୁ ଆଉ ଏଠି 21 ଦିନ ଆମର ଉତ୍ସବ ପାଳନ କରୁ।
ପ୍ରସାଦ ସେବନ ସବୁ ହୁଏ?
ଆମର ପ୍ରତିବର୍ଷ କୁଙ୍କୁମ ପୂଜା ହୁଏ। ଏକାଦଶୀ ଦିନ ଆମର ଅଭିଷେକ ହୁଏ ସକାଳୁ ଏବଂ ସନ୍ଧ୍ୟାରେ ଦୀପାରାଧନା ହୁଏ। ତାପରେ ଠାକୁରଙ୍କର କଲ୍ୟାଣ ହୁଏ। ଯେମିତି ବାହାଘର ହୁଏ ଠାକୁରଙ୍କର, ସେହିପରି ବାହାଘର ବହୁତ ଧୁମଧାମରେ କରାଯାଏ। ତାପରେ ପ୍ରସାଦ ସେବନ କରାଯାଏ। ତାପରେ ହୋମ କରିକି ଆମେ ବିସର୍ଜନ କରୁ। ଏ ବର୍ଷର କନସେପ୍ଟ ଗୋଟେ ଲକ୍ଷ୍ମୀ ଗଣେଶଙ୍କର କନସେପ୍ଟ ଅଛି ଏ ବର୍ଷ।
ସବୁ ବର୍ଷ ଅଲଗା ଅଲଗା concept?
ସବୁ ବର୍ଷ ଆମର ଭିନ୍ନ ଭିନ୍ନ କନସେପ୍ଟ ରୁହେ। ଆକ୍ଚୁଆଲି ମେଇନ୍ ଆମର ଇଏ ହେଉଛି ଆମର ପଞ୍ଚଲୋହର ମୂର୍ତ୍ତି। ତା ବାଦେ ଯେତିକି ଆମର ଆଜିକାଲି ୟଙ୍ଗ ଜେନେରେସନ୍ ଯେମିତି ନୂଆ ନୂଆ ମଡ଼େଲ ମୂର୍ତ୍ତି କରୁଛନ୍ତି, ସେଇଭଳିଆ ମଧ୍ୟ ଆମର ସବୁ ବର୍ଷ ଗୋଟେ ଭିନ୍ନ ଧରଣର ମୂର୍ତ୍ତି ଆମେ ତିଆରି କରୁ।
ଗଣେଶ ଆଉ ଲକ୍ଷ୍ମୀର କନସେପ୍ଟଟା କାହିଁକି ଚିନ୍ତା କଲେ?
ବୋଲେ
ପାର୍ବତୀ କହିଲେ ପୂଜା ପଡ଼ିଥାନ୍ତା ମା ବୋଲି।
ମା ବୋଲି ସବୁ ବର୍ଷ ଗୋଟେ ଗୋଟେ କରିବା ପାଇଁ ଚାହୁଁଛି। ସେ ଜିନିଷରେ ଏଇ ବର୍ଷ ଟିକେ ଭେରାଇଟି କରିବା ଗୋଟେ ଜିନିଷଟା ତ ଟ୍ରାଡିସନ୍ ଦେଖିକି କରିବା ପାଇଁ ସେ ଜିନିଷ ପାଇଁ କରାହେଇଛି ଏ ବର୍ଷ।
ବହୁତ ଆସୁଛନ୍ତି ତ ଶ୍ରଦ୍ଧାଳୁ?
ହଁ, ବହୁତ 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 ଲୋକ ଆସୁଛନ୍ତି, ବହୁତ ଲୋକ ଦେଖୁଛନ୍ତି।
ବିସର୍ଜନଟା କେମିତି କଣ?
ବିସର୍ଜନ ତ ଆମର ତ ପୁରା ଧୁମଧାମ ବିସର୍ଜନ ହବ।
ବାଣ ବାଜିବ?
ପୁରା ବାଣ ବାଜିବ, ପୁରା ଡିଜେ ଫିଜେ ଲାଗିବ, ପୁରା ଟୋଟାଲ ଆରମ୍ଭ ହବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଟୋଟାଲ ଜୟପୁର ଗୋଟେ ସବୁ ଏଇ ଜାଗାରେ ସବୁ ଜଗିଛନ୍ତି ଯେ ଆମର ବିସର୍ଜନ କେମିତି କରୁ। ସବୁ ଯାକ ଗୋଟେ ଜିନିଷ ଥିଲା ଆମର ଜୟପୁରରେ କ'ଣ ରଥଯାତ୍ରାରେ ଲୋକ ଆସୁଥିଲେ, ଦଶହରାରେ ଆସୁଥିଲେ। ଆମର ଏବେ ଆମେ ଗୋଟେ 4-5 ବର୍ଷ ହେଲା ଦେଖୁଛୁ, ଆମର ଗଣେଶ ବିସର୍ଜନ କେବେ କରିବେ ଦେଖିବା ପାଇଁ ଲୋକ ଆସୁଛନ୍ତି ଏବେ। ସେଇଟା ଗୋଟେ ଗର୍ବର ବିଷୟଟା ବୋଲେ ବାଣପୁର ଟାଉନ ପୁରା ଟୋଟାଲି ପୁରା ଖୁସିର ଖବର କ'ଣ, ସବୁ ଜାଗାରୁ ଆମର ଗଣେଶ ବିସର୍ଜନ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି।